ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ପାଟକୁରାରେ ମତଦାନ ଦେବାକୁ ପହଞ୍ଚିଲେ ମତଦାତା। ତେବେ ଆସନ୍ତୁ ଜାଣିବା ବୁଥ ବାହୁଡ଼ା ମାନେ ଏକ୍ଜିଟ୍ ପୋଲ ରିପୋର୍ଟ ଅନୁସାରେ କିଏ ହେଇପାରନ୍ତି ବିଜୟୀ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଦିନ 3ଟା ସୁଦ୍ଧା 61% ମତଦାତା ମତଦାନ ଦେଇସାରିଥିଲେ। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ପାଟକୁରା ବିଧାନସଭା ଆସନ ପାଇଁ ସକାଳ 7ଟାରୁ ମତଦାନ ଚାଲିଛି। ବର୍ଷା ସତ୍ତ୍ୱେ ପାଟକୁରା ଉପନିର୍ବାଚନ ପାଇଁ ଭୋଟରଙ୍କ ମଧ୍ୟରେ ମତଦାନ ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବର୍ଷାରେ ଭିଜି ଭୋଟର ଭୋଟ ଦେବାକୁ ପୁଲିଂ ବୁଥରେ ପହଞ୍ଚିଥିଲେ। ବିଶେଷ କରି ଯୁବ ଭୋଟରଙ୍କ ସହିତ ବରିଷ୍ଠ ନାଗରିକ ମଧ୍ୟ ମତଦାନ ପାଇଁ ପ୍ରବଳ ଆଗ୍ରହ ଦେଖାଇଛନ୍ତି। କିଛି ପୋଲିଂ ବୁଥରେ ଇଭିଏମ୍ରେ ସମସ୍ୟା କାରଣରୁ ମତଦାନ ବିଳମ୍ବ ହୋଇଥିଲା। ପାଟକୁରାର 286 ଓ 297 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ସଜାଡ଼ିବା ପରେ ମତଦାନ ଆରମ୍ଭ ହୋଇଛି। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ମତଦାନ ପାଇଁ ବୁଥ ଗୁଡ଼ିକରେ ଭୋଟରଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଛି। ସେପଟେ ମତଦାନ କେନ୍ଦ୍ରକୁ ପାଟକୁରା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି। ଗରଦପୁର ବ୍ଲକ ତାଳକୁସୁମାର 264 ନମ୍ବର ବୁଥରେ ବିଜୟ ମହାପାତ୍ର ଭୋଟ ଦେଇଛନ୍ତି। ଏହା ସହିତ କର୍ମୀଙ୍କ ସହ ବିଭିନ୍ନ ବୁଥକୁ ଯାଇ କିଭଳି ଭୋଟ ଗ୍ରହଣ ଚାଲିଛି ସେ ନେଇ ବୁଲି ଦେଖୁଛନ୍ତି। ତେବେ ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଚାଲିଛି ଲଢ଼େଇ, ଯେମିତିକି ବିଜେଡିର ସାବିତ୍ରୀ ଦେବୀ ଓ ବିଜେପିର ବିଜୟ ମହାପାତ୍ର। ଏହି ଦୁଇ ଜଣଙ୍କ ମଧ୍ୟରେ ବର୍ତ୍ତମାନ କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ ବୁଥ ଫେରନ୍ତା ବା ବୁଥ ବାହୁଡ଼ାଙ୍କ ମତ ଅନୁସାରେ ବିଜେଡି ଆଉ ବିଜେପି ମଧ୍ୟରେ ରହିଛି କଡ଼ା ଟକ୍କର। କିଏ ଜିତିବ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାଯାଉନାହିଁ। କଂଗ୍ରେସ ପଛରେ ଅଛି, କିନ୍ତୁ ବିଜେଡି ଆଉ ବିଜେପି ସମାନ ସମାନ ଭାବରେ ଅଛନ୍ତି କହିଲେ ଚଳେ। କାରଣ ବିଜେପିର ବିଜୟ ମହାପାତ୍ରଙ୍କର ଯେତିକି ସମର୍ଥକ ବା ଯେତିକି ପ୍ରଶଂସକ ଭୋଟର ଦେଖାଦେଉଛନ୍ତି, ସେତିକି ଭୋଟର ମଧ୍ୟ ଦେଖାଦେଉଛନ୍ତି ସାବିତ୍ରୀ ଦେବୀଙ୍କର, ମାନେ ବିଜେଡିର ସାବିତ୍ରୀ ଦେବୀ, ଯାହାଙ୍କ ପାଇଁକା ଭୋଟର ମାନେ ବହୁତ ଉତ୍ସାହିତ ଅଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ଏବଂ ତାଙ୍କୁ ବିଜୟର ମୁକୁଟ ପିନ୍ଧାଇବା ପାଇଁ। ତେବେ ଦେଖାଯାଉ ପାଟକୁରା ଲଢ଼େଇରେ କିଏ ଜିତୁଛି, ବିଜେପିର ବିଜୟ ମହାପାତ୍ର ନା ବିଜେଡିର ସାବିତ୍ରୀ ଦେବୀ। ନିଶ୍ଚିନ୍ତ ଆଗକୁ ଆମେ ନେଇ ଆସିବୁ ଏହାର ରିପୋର୍ଟ ବା ଏହାର ଖବର। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।